ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ କାର୍ଯ୍ୟକ୍ରମ। ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର ଏବଂ ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ଆଜିର ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା ଜନ୍ମଗ୍ରହଣ କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଆଜି ଇଂରାଜୀ ହିସାବରେ ଜୁଲାଇ ମାସ 10 ତାରିଖ, 2026 ମସିହା ଶୁକ୍ରବାର। ଓଡ଼ିଆ ହିସାବରେ ଆଷାଢ଼ ମାସ କୃଷ୍ଣ ପକ୍ଷ, ଆଜି ଦଶମୀ ତିଥି ରହିଛନ୍ତି। ଦିନ 8 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ ଦଶମୀ ତିଥି ରହିଛନ୍ତି। ତାପରେ ଏକାଦଶୀ ତିଥିଙ୍କର ଅୟବ ଆରମ୍ଭ। ଆଜି ଦ୍ୱିଜା ନକ୍ଷତ୍ର ରହିଛନ୍ତି ଦିନ 1 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ କୃତିକା ନକ୍ଷତ୍ର ଆଜି ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ମେଷ ରାଶିରେ ସନ୍ଧ୍ୟା 6 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ତାପରେ ବୃଷ ରାଶିକୁ ଗମନ କରିବେ। ଆଜି ସୂର୍ଯ୍ୟନାରାୟଣ ଭଗବାନ ମିଥୁନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 15 ମିନିଟ୍ 26 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 28 ମିନିଟ୍ 2 ସେକେଣ୍ଡ। ଆଜି ଯେହେତୁ ଶୁକ୍ରବାର ରହିଛି, ଆଜି ବିଛା, ଧନୁ ଏବଂ ମୀନ ରାଶି ତିନି ଗୋଟି ରାଶିର ଆଜି ଘାତ ବାରର ଯୋଗ ରହିଛି। ଆଜି ମେଷ ରାଶିର ଘାତ ଚନ୍ଦ୍ରର ଯୋଗ ରହିଛି। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ମେଷ ରାଶି ହେବ ଏବଂ ସନ୍ଧ୍ୟା 6 ଘଟିକା 45 ମିନିଟ୍ ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ଆଜି ବୃଷ ରାଶି ହେବ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ଯାହାର ଆଜି ମହାପରାଣ ହେବ, ସେମାନଙ୍କର ଦିନ 1 ଘଟିକା 15 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଗୋତ୍ର ସମ୍ପଦ ନାଶ। ତା ପାଇଁ ତିଳକାଞ୍ଚନ ଦାନ କରିବା ପାଇଁ ପଡ଼ିବ। ଆଜିର ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଏକାଦଶୀର ଏକୋଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ କରିବେ। ଆପଣମାନେ କହିବେ, କାହିଁକି ଏକାଦଶୀର କରିବ, ଆଜି ତ ଦଶମୀ ତିଥି। ଯେହେତୁ ଦଶମୀ ତିଥି ଦିନ 8 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ଏକାଦଶୀ ତିଥିଙ୍କର ଅୟମ ଆରମ୍ଭ ହେଇଯାଉଛି। ଏକାଦଶୀ ତିଥି ଆଜି କ୍ଷୟ ରହିଛନ୍ତି। ତେଣୁ ଏକାଦଶୀ ତିଥିର ଯେହେତୁ ମଧ୍ୟାହ୍ନ ସମୟରେ ଏକାଦଶୀ ତିଥି ରହିଛନ୍ତି, ସେଥିପାଇଁ ଆଜି ଏକାଦଶୀର ଏକୋଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆପଣମାନେ ଆଜି କରିବେ। ଆଜି କଳମ ଶାଗ ଖାଇବା ପାଇଁ ଶାସ୍ତ୍ରରେ ନିଷେଧ କରାଯାଇଛି ଏବଂ ଦିନ 8 ଘଟିକା 17 ମିନିଟ୍ ପରେ ଶିମ୍ବ ଖାଇବା ପାଇଁ ଆଜି ଶାସ୍ତ୍ରରେ ନିଷେଧ କରାଯାଇଛି। ଆପଣମାନେ ମାନି ଚଳନ୍ତୁ, ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, ମାହେନ୍ଦ୍ର ବେଳା, ଅମୃତ ବେଳା, କାଳରାତ୍ରି କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ଦିନ 8 ଘଟିକା 35 ମିନିଟ୍ ଠାରୁ ଦିନ 11 ଘଟିକା 52 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 9 ଘଟିକା 10 ମିନିଟ୍ ଠାରୁ 10 ଘଟିକା 31 ମିନିଟ୍ ମଧ୍ୟରେ ଆଜି କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି। ସୂର୍ଯ୍ୟୋଦୟରୁ ପ୍ରାତଃ 6 ଘଟିକା 10 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 7 ଘଟିକା 3 ମିନିଟ୍ ଠାରୁ 9 ଘଟିକା 41 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 12 ଘଟିକା 9 ମିନିଟ୍ ଠାରୁ ଦିନ 3 ଘଟିକା 49 ମିନିଟ୍ ମଧ୍ୟରେ ଆଜି ଗୋଟେ ମଧ୍ୟ ଅମୃତ ବେଳାର ଯୋଗ ରହିଛି। ରାତ୍ର ସମୟରେ ରାତ୍ର 7 ଘଟିକା 54 ମିନିଟ୍ ଠାରୁ 9 ଘଟିକା 21 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି ରାତ୍ର 10 ଘଟିକା 47 ମିନିଟ୍ ଠାରୁ 11 ଘଟିକା 31 ମିନିଟ୍ ମଧ୍ୟରେ। ତେଣୁ ଆପଣମାନେ ଯଦି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଟିକେ ଦେଖନ୍ତୁ, ଅନୁସରଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତଚନ୍ଦ୍ରର ମଧ୍ୟ ଯୋଗ ରହୁଛି। ତେଣୁ ଆଜି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି କିଛି ଯାନବାହନ ଆପଣମାନେ କ୍ରୟ କରିବାର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ମଧ୍ୟ ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନ ପଦାର୍ଥ ମିଳିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ କୌଣସି ବନ୍ଧୁ ଗୃହକୁ ଆପଣମାନେ ଯାତ୍ରା କରିପାରନ୍ତି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆଜି ପାରିବାରିକ ସମସ୍ୟା କିଛି ରହିବ ନାହିଁ। ସୁଖ, ଶାନ୍ତି, ଆନନ୍ଦରେ ଆଜି ଦିନ କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଆଜି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣ ରହିଛି। କର୍ମକ୍ଷେତ୍ରରେ କିଛି ସାମାନ୍ୟ ବାଦ ବିବାଦ ଆଜି ଦେଖା ଦେଇପାରେ। ଆପଣଙ୍କର ଯିଏ ନିଜର ଲୋକ ବା ଆପଣଙ୍କର ବିଶ୍ୱାସୀ ଲୋକ ବା ଆପଣଙ୍କର ସହକର୍ମଚାରୀ ଆପଣମାନଙ୍କୁ କିଛି ଆଜି ଅସୁବିଧାରେ ପକାଇ ଦେଇପାରନ୍ତି। ସେଥିପାଇଁ ଆଜି ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ଆଜି ସୁସ୍ୱାଦୁ ଭୋଜନ ପଦାର୍ଥ ମିଳିବାର ଯୋଗ ରହିଛି। କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ମଠା କଲର। ଆପଣମାନେ ଆଜି ମା ଦୁର୍ଗାଙ୍କ ନିକଟରେ ବା ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ଆଜି ବିଭିନ୍ନ ପ୍ରକାର କ୍ଷେତ୍ରରୁ ଆପଣଙ୍କର କିଛି ଆୟ ଆଜି ଆସିବ। ଆପଣଙ୍କର ବ୍ୟୟ ଅପେକ୍ଷା ଆୟ ଆଜି ବଢ଼ିଆ ରହିଛି। ଆଜି ମଧ୍ୟ ଆପଣଙ୍କର ମନ ପ୍ରସନ୍ନ ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଆପଣଙ୍କର ଭଲରେ କଟିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଶାରୀରିକ ସମସ୍ୟା ରହିବ ନାହିଁ। ଆଜି କୌଣସି ଯାନବାହନ କ୍ରୟ କରିପାରନ୍ତି। କିଛି ଦ୍ରବ୍ୟ ମଧ୍ୟ, ଗହଣା ଗାଣ୍ଠି ଇତ୍ୟାଦି ଆପଣମାନେ ଆଜି କ୍ରୟ କରିବାର ଯୋଗ ରହିଛି। ଆଜି ମଧ୍ୟ ପିଲାମାନଙ୍କ ଦ୍ୱାରା ଆପଣ କିଛି ଖୁସି ଖବର ପ୍ରାପ୍ତ ହୋଇପାରନ୍ତି। ଆଜି ଆପଣମାନଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ଭାବରେ ରହିଛି। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ଦେଖିବେ, ଯେଉଁମାନଙ୍କର ବ୍ୟବସାୟିକ କ୍ଷେତ୍ର କିଛି ମାତ୍ରାରେ ଡାଉନ୍ ଚାଲିଥିଲା, ଆଜି ଆପଣଙ୍କୁ ସେଥିରେ ସଫଳ ପ୍ରାପ୍ତି ହେବ। ଆଜି ଆପଣ ସେଥିରେ ଉନ୍ନତି କରିବେ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ରକ୍ତ ପୁଷ୍ପର ମାଳ ଆପଣମାନେ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଦେଖିବେ, ଆଜି ଆପଣଙ୍କ କୌଣସି ଦୂର ଯାତ୍ରାକୁ ଆଜି ଆପଣମାନେ ଗମନ କରିପାରନ୍ତି। କୌଣସି କର୍ମକ୍ଷେତ୍ରକୁ ନେଇ ହେଉ କିମ୍ବା କୌଣସି ବୁଲିବା କ୍ଷେତ୍ରକୁ ନେଇ ହେଉ, ଆଜି ଆପଣମାନେ ଦୂରଯାତ୍ରା ଗମନ କରିପାରନ୍ତି। ଦୂରଯାତ୍ରା କ୍ଷେତ୍ରରେ ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି ସଫଳ ହେବାର ରହିଛି। ଆଜି ଆପଣଙ୍କୁ ଆପଣଙ୍କର ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ଆଜି ସଫଳ ନେଇ ଆପଣମାନେ ଆନନ୍ଦିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଅଛି। ଶାରୀରିକ ସମସ୍ୟା ମଧ୍ୟ ଆଜି ଦେଖାଦେବ ନାହିଁ। ଆଜି ଦିନଟି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣମାନେ ଆଜି ଯଦି କୌଣସି ସ୍ଥାନକୁ ଦୂରଯାତ୍ରା କରୁଛନ୍ତି, ତେବେ ଆପଣଙ୍କର ମଧ୍ୟ ଆଜି ସଫଳ ରହିବ, କାର୍ଯ୍ୟ ସଫଳ ହେବାର ଯୋଗ ରହିଛି। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଆଜି କୌଣସି ବନ୍ଧୁ ଗୃହକୁ ଆପଣମାନେ ଯାତ୍ରା କରିପାରନ୍ତି। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ସତର୍କତା ପୂର୍ବକ ରହିବା ପାଇଁ ପଡ଼ିବ। ଆଜି କର୍ମକ୍ଷେତ୍ରରେ ବାଦ ବିବାଦ ଦେଖା ଦେଇପାରେ। ତା ସହିତ କିଛି ଅପ୍ରୀତିକର ପରିସ୍ଥିତି ଆଜି ସୃଷ୍ଟି ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆପଣମାନେ ଟିକେ ଆଜି ଜଗି ରଖି ଚଳିବେ। ତା ସହିତ କିଛି କଥାରେ ମନ ମନାନ୍ତର ଯୋଗୁଁ ବା ଗଣ୍ଡଗୋଳ ଯୋଗୁଁ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣ ଆଜି ଦୁଃଖିତ ରହିବେ, ଚିନ୍ତିତ ରହିବେ, ମନସ୍ତାପର ଆଜି ଯୋଗ ରହିଛି। ଆଜି ଆପଣଙ୍କର କୌଣସି ବନ୍ଧୁ ଗୃହକୁ ଗମନ କରିବାର ଯୋଗ ରହିଛି, କିନ୍ତୁ ଆଜି ପାରିବାରିକ ଅଶାନ୍ତିକୁ ନେଇ ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି, କିନ୍ତୁ ଆଜି ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଟିକେ ଆଜି ଚିନ୍ତାଗ୍ରସ୍ତ ରହିବେ। ପାଠପଢ଼ାରେ ମନ ଲାଗିବ ନାହିଁ। ମହିଳା ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି ଏବଂ ଧଳା। ଆପଣମାନେ ଆଜି ସୂର୍ଯ୍ୟ ନାରାୟଣ ଭଗବାନଙ୍କ ନିକଟରେ କିଛି ରକ୍ତ ପୁଷ୍ପ ଅର୍ପଣ କରନ୍ତୁ। ତା ସହିତ ଅର୍ଘ୍ୟ ଜଳରେ କିଛି ରକ୍ତ ଚନ୍ଦନ ପକାଇ ଆଜି ସୂର୍ଯ୍ୟ ନାରାୟଣ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟାୟ ନମଃ, ଏହି ମନ୍ତ୍ରରେ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। କର୍ମକ୍ଷେତ୍ରରେ ଆଜି କିଛି ମନମନାନ୍ତର ଦେଖା ଦେଇପାରେ। ଆଜି ଆପଣଙ୍କର କିଛି ଆର୍ଥିକ ଖର୍ଚ୍ଚ ମଧ୍ୟ ଅଧିକ ହୋଇପାରେ। ଆୟ ଅପେକ୍ଷା ବ୍ୟୟ ଟିକେ ଆଜି ଅଧିକ ରହିଛି। ସେଥିପାଇଁ ଆପଣ ଆଜି ଦୁଃଖିତ ରହିବେ, ଚିନ୍ତିତ ରହିବେ। ପାରିବାରିକ କ୍ଷେତ୍ରରେ କିଛି ଅଯଥା ଖର୍ଚ୍ଚ ବଢ଼ିଯାଇପାରେ। ଶାରୀରିକ ସମସ୍ୟା ନେଇ ଆପଣଙ୍କର ଆଜି ମେଡ଼ିକାଲ ଜନିତ ଖର୍ଚ୍ଚ କିଛି ମଧ୍ୟ ଘଟିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନ ମିଳିବ, ପାରିବାରିକ ସୁଖ ମିଳିବ, କିନ୍ତୁ ନିଜର ଶାରୀରିକ ଅସୁବିଧାକୁ ନେଇ ଆପଣମାନେ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ଆଜି ଟିକେ ଆର୍ଥିକ ଖର୍ଚ୍ଚ ଆପଣମାନଙ୍କର ଅଧିକ ରହିଛି। ସେଥିପାଇଁ ଆପଣ ଆଜି ଟିକେ ମାନସିକ ଦୁଶ୍ଚିନ୍ତାରେ ପଡ଼ି ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି କିଛି ଅଯଥା ଖର୍ଚ୍ଚ ବଢ଼ିବା ଯୋଗୁଁ ଘରେ ଅଶାନ୍ତି ସୃଷ୍ଟି ହୋଇପାରେ। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଆଜି ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଚମ୍ପା ଏବଂ ହଳଦିଆ। ଆପଣମାନେ ଆଜି ଗୋଟିଏ ଦେଶୀ ଗୋମାତାଙ୍କୁ କିଛି ଖାଦ୍ୟ ପଦାର୍ଥ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଦେଖିବେ, ଯେଉଁ କର୍ମ ଆପଣଙ୍କର ଗୋଟେ ପଡ଼ି ରହିଥିବ, ମାନ୍ଦା ଚାଲିଥିବ, ଆଜି ଆପଣଙ୍କର ସେ ସଫଳ ପ୍ରାପ୍ତି ହେବ। ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଅଗ୍ରସର ରହିବ। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ କୌଣସି ଧାତୁ ଦ୍ରବ୍ୟ, ଯାନବାହନ ଇତ୍ୟାଦି ଆପଣମାନେ କ୍ରୟ କରିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି ଦୂରଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସଫଳ ପ୍ରାପ୍ତି ହେବ। କୌଣସି କାମକୁ ନେଇ ହେଉ କିମ୍ବା କୌଣସି ଭ୍ରମଣ ଯୋଗରେ ହେଉ, ଆଜି ଦୂରଯାତ୍ରା କ୍ଷେତ୍ର ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ଯେକୌଣସି ଦେବୀ ମନ୍ଦିରରେ ଅଥବା ଆପଣଙ୍କର ଗ୍ରାମ ଦେବତୀ ମନ୍ଦିରରେ ଆଜି ଦେବୀଙ୍କର ବୀଜ ମନ୍ତ୍ର ଓମ୍ ଉତ୍ତିଷ୍ଠ ପୁରୁଷୀ କିଂସ ପିସି ଭୟଂ ମେ ସମୁପସ୍ଥିତಂ ଯଦି ସଖ୍ୟ ମସଖ୍ୟ ଦୁମ୍ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଏଇ ମନ୍ତ୍ରରେ 5 ଗୋଟି ହେଉ, 7 ଗୋଟି ହେଉ, 11 ଗୋଟି ହେଉ, 108 ଗୋଟି ହେଉ ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି କିଛି ବନ୍ଧୁ ମିଳନକୁ ନେଇ ଆପଣମାନେ ଆଜି ସୁଖ ଅନୁଭବ କରିବେ। ଆପଣଙ୍କର ଆଜି କିଛି ସମୟ ମଧ୍ୟ ବନ୍ଧୁଙ୍କ ସହିତ କଟିପାରେ। ଆଜି କିଛି ସୁସ୍ୱାଦୁ ଭୋଜନ ପଦାର୍ଥ ମଧ୍ୟ ବନ୍ଧୁଙ୍କ ସହିତ ଆପଣମାନେ ଆଜି ଗ୍ରହଣ କରିପାରନ୍ତି। ଆପଣମାନଙ୍କର ମନ ଆଜି ଆନନ୍ଦ ରହିବ, ପ୍ରସନ୍ନ ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଯେଉଁ କର୍ମ ଆପଣଙ୍କର ଆଜି ଆପଣଙ୍କ ଦ୍ୱାରା ସମ୍ଭବ ହେଉନଥିବ, ଆଜି ବନ୍ଧୁବାନ୍ଧବଙ୍କ ସାହାଯ୍ୟ ହେଉ, ସାଙ୍ଗସାଥୀଙ୍କ ସାହାଯ୍ୟ ହେଉ, ସେମାନଙ୍କ ସାହାଯ୍ୟରେ ଆପଣଙ୍କର କର୍ମ ଆଜି ଫୁଲଫିଲ୍ ହୋଇଯିବ, ସମ୍ପୂର୍ଣ୍ଣ ହୋଇଯିବ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆନନ୍ଦର ସହିତ ଆଜି ଦିନ କଟିବ। ପିଲାମାନଙ୍କ ଦ୍ୱାରା ଆଜି ଆପଣଙ୍କୁ କିଛି ଖୁସି ମିଳିପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣମାନଙ୍କର ଆଜି ଶୁଭ ରଙ୍ଗ ବାଇଗଣୀ ଏବଂ ଚମ୍ପା। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ମନ୍ଦାର ଫୁଲ ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ବାରର ଯୋଗ ମଧ୍ୟ ରହିଛି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଦେଖିବେ, କର୍ମକ୍ଷେତ୍ରରେ ଆଜି କିଛି ବାଦ ବିବାଦ, କଳହ ଜାତ ହୋଇପାରେ। ଆଜି ଟିକେ ଜଗି ରଖି ଆପଣମାନେ ଚଳିବେ। ଆଜି ପାରିବାରିକ କ୍ଷେତ୍ରରେ ଭାତୃଜନିତ କଳହ କିଛି ସୃଷ୍ଟି ହୋଇପାରେ। କୌଣସି ଜମି ବିବାଦକୁ ନେଇ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଆଜି କିଛି ମାତ୍ରାରେ ବାଦ ବିବାଦ ଦେଖା ଦେଇପାରେ। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। କିନ୍ତୁ ଆଜି ଆପଣ ପାରିବାରିକ କଳହକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ପେଟଜନିତ ସମସ୍ୟା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଦୁଃଖିତ ରହିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଦିନଟି ଆଜି ବଢ଼ିଆ ରହିଛି। ଆଜି ପାରିବାରିକ କ୍ଷେତ୍ରରୁ ଆପଣମାନଙ୍କୁ ସୁଖ ଶାନ୍ତି ଅନୁଭବ ହେବ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ସୁନେଲି ଏବଂ ଚମ୍ପା। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ପଦ୍ମ ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କର କିଛି ଭୁଲ ଭଟକା ଯୋଗୁଁ ଆପଣ ଆଜି ଅପମାନିତ ହୋଇପାରନ୍ତି, ଅପନିନ୍ଦା ସହିବାର ଯୋଗ ରହିଛି। ତେଣୁ ଆପଣ ଆଜି ସତର୍କତା ପୂର୍ବକ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ଟିକେ ଜଗି ରଖି ଚଳନ୍ତୁ। ଆଜି କର୍ମକ୍ଷେତ୍ରକୁ ଟିକେ ଆପଣମାନେ ଇମ୍ପୋର୍ଟାନ୍ସ ଦିଅନ୍ତୁ। ସର୍ବପ୍ରଥମେ ଆଜି କର୍ମକ୍ଷେତ୍ରକୁ ଦେଖନ୍ତୁ, ଆଉ ସବୁକୁ ଗୋଟେ ପଟରେ ରଖନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ଅଶାନ୍ତି କିଛି ମାତ୍ରାରେ ଦେଖା ଦେଇପାରେ। ଆଜି ମଧ୍ୟ ଆପଣଙ୍କର ଆର୍ଥିକ କ୍ଷେତ୍ରରେ କିଛି ମାତ୍ରାରେ କମ୍ ରହିଛି। ଆଜି ବ୍ୟୟ ଟିକେ ଅଧିକ ରହିଛି, ଆୟ ସଂଖ୍ୟା ଆଜି କମ୍ ରହିଛି। ସେଥିପାଇଁ ଆପଣ ମଧ୍ୟ ଆଜି କିଛି ଋଣଗ୍ରସ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ। ବିଦ୍ୟା କ୍ଷେତ୍ର ଟିକେ ଆପଣମାନଙ୍କ ପାଇଁ ଆଜି ମଧ୍ୟମ ଧରଣ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା, ନୀଳ ଏବଂ ବାଇଗଣୀ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଆଖୁରସ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ଯଦି ପୂର୍ବରୁ କିଛି ରୋଗ ଆପଣଙ୍କୁ ଆପଣଙ୍କ ଶରୀରରେ ଅସୁବିଧାରେ ପକେଇଛି ବା କିଛି ରୋଗ ଲାଗି ରହିଛି, ଆପଣଙ୍କର ଆଜି ସେ ରୋଗରୁ ଉପଶମ ମିଳିବ। ଆଜି ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଭଲ ରହିବ। ଆଜି ପାରିବାରିକ କ୍ଷେତ୍ରରୁ ସୁଖ ଶାନ୍ତି ମିଳିବ। ଆଜି ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମଧ୍ୟ ମିଳିବାର ଯୋଗ ରହିଛି। ଆଜି ଯଦି କୌଣସି କୋର୍ଟ କଚେରୀ ଜନିତ ସମସ୍ୟା ଆପଣମାନଙ୍କ ପାଇଁ ଲାଗି ରହିଛି, ଆଜି ମଧ୍ୟ ସେହି ସମସ୍ୟାରୁ ଆପଣ ମୁକୁଳିବେ। ଆଜି ଆପଣଙ୍କ ସପକ୍ଷରେ ରାୟ ଆସିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ଗୃହକୁ ଯାତ୍ରା କରିବାର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ବଢ଼ିଆ ରହିଛି। ଯେଉଁମାନେ କୌଣସି କ୍ଷେତ୍ରକୁ ନେଇ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆଜି ସଫଳ ପ୍ରାପ୍ତି ହେବେ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ଆପଣମାନଙ୍କ ପାଇଁ ଭଲ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ଆଜି ସମସ୍ୟା ଦେଖା ଦେଇପାରେ। ଆପଣ ସମସ୍ୟାର ସମାଧାନ କରନ୍ତୁ, ଆପଣଙ୍କୁ ସୁଖ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଦି ବନ୍ଧୁଜନିତ ସୁଖ ଆପଣମାନଙ୍କୁ ପ୍ରାପ୍ତ ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସମସ୍ତ କର୍ମ ସଫଳ ପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ଧଳା ବର୍ଣ୍ଣର ଫୁଲ ବା କିଛି ସୁଗନ୍ଧିତ ଧଳା ଫୁଲ ମା ଲକ୍ଷ୍ମୀଙ୍କୁ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆପଣମାନେ ଯଦି ଆମ ପଞ୍ଚାଙ୍ଗ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଦିନ ଶ୍ରବଣ କରୁଛନ୍ତି, ଆପଣମାନେ ଜାଣିସାରିଥିବେ ଆଜିର ଭାଗ୍ୟ ଭବିଷ୍ୟ କିପରି ରହିଛି, କେଉଁ ରାଶିର ବ୍ୟକ୍ତିଙ୍କ ଦିନ ଆଜି କିପରି ରହିଛି। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦାସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।